ଭଲ ଲାଗୁନି। ମୁହଁଟାକୁ ଏମିତି ଏମିତି ପାଉଟ୍ କର, ଓକେ? ପାଉଟ୍ କର, ପାଉଟ୍। ଆରେ ଭଲ କରି କର ତ। ଆରେ କରେ। ମାନେ ସତରେ ତୁ ବିଲକୁଲ ବି ସେଲ୍ଫି ନେଇପାରୁନୁ। ଏମିତି କର। କ'ଣ ହେଲା ରେ? ଚାଲ ଏଇଟା ଭଲ କରିକି ଦେଖା। ତୁ ବିଲକୁଲ ବି ସେଲ୍ଫି ପାଇଁ ଠିକ୍ ନୁହେଁ। ମୁଁ ତ କରିକି ଦେଖାଉଛି, ତୋର କ'ଣ ହଉଛି? ଆରେ ଏମିତି ଗୋଟେ ଝିଅର ଫଟୋ ଭଲ ଲାଗୁଥିଲା, ମୁଁ ରଖିଦେଲି।
ତୁ ଗୋଟେ ବହୁତ ବଡ଼ ଭୁଲ କରିଛୁ। ଏଇଟା ଗୋଟେ ଅପମାନ ତୋର।
କି ଭୁଲ? ମତେ ତ ଏଥିରେ କିଛି ଭୁଲ ଦେଖାଯାଉନି। ଆରେ ମୋର ମନ କହିଲା ମୁଁ ଗୋଟେ ଅଲଗା ଝିଅର ଫଟୋ ଦେଇଦେଇଛି, ଏଥିରେ ଭୁଲ କ'ଣ ଅଛି?
ଏଇ କଥାରେ ମୁଁ ତୋତେ ଜମାରୁ ସପୋର୍ଟ କରିବିନି।
ଶୁଣ, ଏଇ ଫଟୋ ଦେଇଛି ବୋଲି ଗୋଟେ ହ୍ୟାଣ୍ଡସମ୍ ଟୋକା ମୋର ଫାଶରେ ପଡ଼ିଯାଇଛି। ହଁ।
ମାନେ ପୁଅଟାକୁ ଦେଖା କରିଛୁ ତୁ?
ହୁଁ, ଦେଖା ହେଇନି, କିନ୍ତୁ ଗୋଟେ ଅଦ୍ଭୁତ କଥା ଜାଣିଛୁ? ସେ ପିଲାଟା ସାଙ୍ଗରେ ମୁଁ ଶାରୀରିକ ସମ୍ପର୍କ ରଖିଛି। ଚାଟିଂ।
ମାନେ?
Visual sex.
କ'ଣ କହୁଛୁ ତୁ? ତୁ କ'ଣ ପରଭର୍ଟେଡ୍? ତୁ ତ ଦିନକୁ ଦିନ ମାନସିକ ରୋଗୀ ହେଇଯାଉଛୁ। ତୋ ଭିତରେ କିନ୍ତୁ ମାରାତ୍ମକ କ୍ଷତି ହେଇଯିବ ପ୍ରିୟଙ୍କା, କେହି ବି ରକ୍ଷା କରିପାରିବେନି। ଏବେ ବି ସମୟ ଅଛି, ବାହାରି ଆସ ଏଠୁ। ଭାବିଲୁ, ପୁଅଟା ଯଦି ସବୁ ଜାଣିପାରିବ ତାହେଲେ କ'ଣ ହବ ତୋର? ତତେ ମାନିପାରିବ ସେ କେବେ ହେଲେ? ତାପରେ ତୁ କ'ଣ କରିବୁ?
ଛାଡ଼ ତ ସେ କଥା।
ଆମର ପ୍ରେମଟା କି ଅଦ୍ଭୁତ ଭାବରେ ହେଇଗଲା ନା?
ହଁ, ଗୋଟେ ଫେକ୍ ପ୍ରୋଫାଇଲ୍।
ଲୋନି ରୋଜ। ଆଉ ସେଇଥିପାଇଁ ମୁଁ ମୋର ପ୍ରକୃତ ରୋଜକୁ ଖୋଜି ପାଇଲି। ଆମେ ଏବେ ଏକୁଟିଆ ନାହୁଁ, ଦି ଜଣ ମିଶି ଯାଇଛେ।
ଆଚ୍ଛା, ଯଦି ତମେ ସେଇ ଲୋନଲି ରୋଜ୍ ପୁଣି ଥରେ ପାଇଯାଅ, ଆଉ ସିଏ ଯଦି ମୋ ଠାରୁ ଅଧିକ ସୁନ୍ଦର ହେଇଥିବ, ତାପରେ ତମେ ମୋତେ ଭୁଲିଯିବନି ତ?
ମୋ ଜୀବନ, ମୋ ଆତ୍ମା।
ପ୍ରିୟଙ୍କା, ପ୍ରିୟଙ୍କା, ଉଠ। ପ୍ରିୟଙ୍କା, ଉଠ। ପ୍ରିୟଙ୍କା, କଥା ହ। ପ୍ରିୟଙ୍କା, ଉଠ। ପ୍ରିୟଙ୍କା, ପ୍ରିୟଙ୍କା। ଭିତରକୁ ଆସନ୍ତୁ। ମୁଁ ହିଁ ଫୋନ୍ କରିଥିଲି।
ଆଉ କ'ଣ ହେଇଛି?
ଦେଖନ୍ତୁ କ'ଣ ହେଇଛି, ଭିତରେ ଆସି ଦେଖନ୍ତୁ। ଦେଖନ୍ତୁ କ'ଣ ହେଇଛି, ଦେଖନ୍ତୁ। କେତେ ଗୁଡ଼େ ନିଦ ବଟିକା ଖାଇ ଦେଇଛି ସେ, ଦେଖନ୍ତୁ।
ମାନେ?
ମାନେ କ'ଣ କିଛି ଜାଣିନାହାନ୍ତି କି?
ମାନେ ମୁଁ ତ ଡକ୍ଟର ନୁହେଁ।
ଇଏ ଲୋନଲି ରୋଜ।